ମାରିଦେଲା ଶୁକୁନି।
ତୁ ରହ, ଯାଉଛୁ।
କାହିଁକି ରହ, ମାରିଦେଲା।
ଆଲୋ, କଣ ଏମିତି ପାଟି ଶୁଭୁଛି? ଆଲୋ, କଣ ଏମିତି ପାଟି ଶୁଭୁଛି ଲୋ ନାନୀ? ଏଠି କଣ ସବୁ ବିଛାଡ଼ି ହେଇକି ଗଳି ପଡ଼ିଛି ଲୋ ନାନୀ? ହେ, କିଏ କୋଉଠି ଗଲ ଲୋ? କଣ ଏମିତି ଘରଟା ଭିତରେ ପାଟି ଶୁଭୁଛି? କାହିଁ କେହି ଦେଖା ନାହାନ୍ତି ଲୋ? ଆଲୋ, କିଏ କୁଆଡ଼େ ଗଲ ଲୋ? ଆଁ, କଣ ଏମିତି ସବୁ ପଡ଼ିଛି?
ଆଲୋ, ସମ୍ଭାଳିଲାନି। ଏ, ମୁଁ ପୁରା ଝାଡ଼ା ଯାଇଥିଲି।
ଭିଣେଇ ଭାଇ, ତମେ?
ହଁ।
ଏମିତି କାହିଁ ପାଟିତୁଣ୍ଡ କରୁଥିଲ? ଏଗୁଡ଼ା ସବୁ ଝାଡ଼ା ଯାଇକି ଲାଟିନ୍ ଭିତରୁ ଏଗୁଡ଼ା ସବୁ କାହିଁ ପଦାକୁ ଫୋପାଡ଼ିଛ?
ମୁଁ ପକେଇଛି?
ଆଉ କିଏ ପକେଇଛି?
ଏ, ମୁଁ ନାନୀ ତାକୁ କାହିଁ ପକେଇବି କହିଲ?
ଟିକେ ରୁହ, ମୁଁ ସପିନି କହୁଛ ଗଣି ଖିଆ ଏଗୁଡ଼ା ଏଠି ପକେଇ।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ତୁ କୁଆଡ଼େ ଯିବୁ କହ?
ତୁ ଖାଇଯିବୁ, ଆମେ ତତେ କଞ୍ଚା ଚବେଇ ଦବୁ।
ମୁଁ ଏମିତି କଣ ଭୁଲ କଲି, ମତେ ଏମିତି ଗୋଡେଇଛ?
ନା।
ତମେ ଖାଲି ମୋରି ଉପରେ ଦାଉ ସାଜୁଛ, ଦାଉ।
ନାଇଁ, ଆମେ ତ ମୁରୁଜ ପକଉଥିଲୁ, ତୁ ତ ପକଉନଥିଲୁ ଯାଇକି। ତୁ କାଇଁ ପାଣିଟା ଯାଇକି ଢାଳିଲୁ? କଣ ପାଇଁ ଢାଳିଲୁ?
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଏଇ ଯେତେବେଳେ ବରମୁଣ୍ଡା ବସରୁ ଓହ୍ଲେଇଲି, ସେ ହେଲପର ଗଳି ପଇଲା।
ଗୋଟେ ଟୋକା ପା ଅଚେତ ହେଇଗଲା, ଛୋଟ ପିଲାଟା।
ମୋ ଭଳିଆ ସୁନ୍ଦରୀ ଏ ଭୁବନେଶ୍ୱରରେ କିଏ ଅଛନ୍ତି? କୋଉ ଅର୍ଚିତା, ଏଲିନା, କୋଉ ହେଇ କୋଉ ଶିବାନୀ, ଯୋଉ ସବୁ ହିରୋଇନ ଆମର ସବୁ ଓଡ଼ିଆରେ ଅଛନ୍ତି, କେବଳ ମତେ ଯଦି କିଏ କାଟି ପାରିବ ସେ କେବଳ ଅପରାଜିତା ମହାନ୍ତି। କାରଣ ସିଏ କେବଳ ମୋଠୁ ଟିକେ କମ ସଫା। ମୋ ଭଳିଆ ଗୋରୀ ଆଉ ସୁନ୍ଦରୀ କିଏ ଅଛନ୍ତି କହନି?
ନା, ତୋ ଭଳିଆ କେହି ନାହାନ୍ତି।
ଆରେ, ଏଇଥିପାଇଁ କଥା ଅଛି, ଅଲାଜୁକ ମୁହଁରେ।
ଆଉ କଣ କୁହ, ତୁ ନାନୀ ହଉଛୁ ଅସଲ।
ମୁଁ ଅସଲ?
ମୁଁ ତ ଘରକୁ ଆଇଥିଲି କଣ ମୋ ଆଗରେ ଏମିତି କଜିଆ କରିବାକୁ? କଜିଆ କରୁଛ।
ହଉ, ତୁ କାନା କାନା।
କାହିଁ କାନ୍ଦୁଛୁ? ମୁଁ ଦେଖେଇ ଯାଇଥିଲୁ।
ହ୍ୟାଲୋ, ତୁ ଏମିତି ଖାଆନ୍ତି ନା, ମତେ ଡର ଲାଗୁଛି।
ଲୋ ବାପ ଲୋ।
ଏଇ, ମୁଁ ସତ କଥା କହୁଛି। ମୁଁ କଣ ପଦାକୁ ଯାଇଥିଲି ପାଣି ପକେଇବାକୁ?
ଆଉ?
ମୁଁ ଦେଖିଲି ସବୁ ଆମର ଗାଁ ଗହଳି ହେଲେ କଣ ହେଲା, ଆମର ଯୁଆଡ଼େ ଗଲୁ ସେଠି ପାଣି ପକେଇଲୁ, ସେ ଅଭ୍ୟାସ ରହିଛି। ତାପରକୁ ମୁଁ ଯୋଉ ଇଏ ଯୋଉ କହିଲା ଯୋଉ କଣ ସେଇଟା ସାର୍ଥ ରୁମ୍ ନା କଣ?
ବାଥରୁମ୍।
ହଁ, ସେ କହିଲା ସେଇଠିକି ତୁ କାରବାର ହବୁ। ଆଚ୍ଛା, ଆମ ଧୁର୍ମୁସତା ପଡ଼ିଆରେ ଝାଡ଼ା ଫେରନ୍ତି, ଇଏ କହିଛି ନନା ତମେ ସେଇଠି ବସିବ। ସିଏ ତା ଭିତରେ ପଇଛନ୍ତି ଧୁର୍ମୁସମ ଯୋଉ ମୁଁ ନାଁ ଧରି ଡାକେ।
ସାନୁ।
ହଁ, ମୁଁ ତାକୁ ନାଁ ଧରି ଡାକେ ଧୁର୍ମୁସ। କିଏ କଣ ମୋର କରି ପକେଇବ, ମୁଁ ଟିକେ ଦେଖେଇବି।
କାହିଁ ତୋର କିଏ କରିବ କଣ?
ନା ନା, ତୁ ପାଣିଟା ଢାଳିଲୁ କାହିଁକି ମତେ ଆଗ କହ। ଆମେ କେତେ କଷ୍ଟରେ ମୁରୁଜ ପକେଇଛୁ, କାହିଁ ଢାଳିଲୁ?
କହୁଛି ପରା, ବାଥରୁମ ଟା ବନ୍ଦ ଥିଲା ବୋଲି କୋଉଠି ପକେଇବୁ ଭାବିକି ମୁଁ ପକେଇଦେଲି। ତାପରେ ତମେ ଦିଟା କୁକୁରୁଣୀ ସେଠି ବଇଛ ବୋଲି ମୁଁ କଣ ଜାଣିପାରୁଛି?
କୁକୁରୁଣୀ?
ନାଇଁ ଲୋ, ତୁ ହଉଛୁ ଖୁଦୁରୁକୁଣି, ଇଏ ଯୋଗନି ଖାଇ ହଉଛି କୁକୁରୁଣୀ।
ଶୁଣୁଛୁ ନା? ଶୁଣିଲ ସୁନା।
ହେଟା ମୁଇଁ
ତୋର ଘରେ ମଙ୍ଗଳବାର କରୁଛି।
ହଁ, ଘରେ ହେଟା ମୁଇଁ କେମିତି ଦେଖାଯାଉଛି, ଆଉ କେମିତି ଲିପଷ୍ଟିକ ଲଗେଇ ପକଉଛି।
ସୁନ୍ଦର ନୁହଁ କି?
ହଁ, ତୋ ମୁହଁ ଦେଖାଯାଉଛି କେମିତି କହନି, ଯେମିତି ହାଇୱେ ଉପରେ ଗୋଟେ କୁକୁର ମରିକି ପଡେ।
ତୋ ମୁହଁ ପା ଦେଖାଯାଉଛି ଯେମିତି ପିଚୁ ଢାଳିଲା ଭଳିଆ।
ମୁଁ ବା ସୁନ୍ଦରୀ।
କଞ୍ଚା ଖାଇ ଡାହାଣୀ।
ଡାହାଣୀ। ଯଦି ମତେ କିଏ କାଟି ପାରିବ ସେ ହଉଛି ଅପରାଜିତା ମହାନ୍ତି, ବାବୁସାନ ମମି। ଆଉ ମୋ ସୁନ୍ଦରପଣରେ କାଟିଲା ଭଳିଆ କେହି ହିରୋଇନ ନାହାନ୍ତି। ସେଇ ଯୋଉ ଗଲା ପରେ ତା ଭିତରେ ପଇଛି, ମୁଁ ଟିକେ ଦେଖ, ତାପରେ ତୋ କଥା ବୁଝିବି ଲୋ।
ହଁ, ତୋ କଥା ବୁଝି।
ଚିହ୍ନିବୁ, ଚିହ୍ନିବୁ, ଦାନ୍ତ ନଗେଇ ଘରକୁ ଆଇଛୁ ବୋଲି ମୋ ଇଜ୍ଜତ ସାରିଲୁ, ମୋ ମହତ ସାରିଲୁ।
କାହିଁ?
ଭାଇ ନାନୀ, ପଡ଼ିଶା ଘର ଲୋକ ଶୁଣୁଛନ୍ତି, ଇଜ୍ଜତ ମୋର ପଳେଇବ।
ଚୋକନି ଆମର କଣ କରିବ? ଓ ଝାଡ଼ା ଖିଆ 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 ଆମର କଣ କରିବ?
ଏଟା ଗାଁ ନୁହଁ।
ନନ୍ଦନକାନନରେ ବୁଲିବାକୁ ଗଲି, ବାଘ ଶୋଇଥିଲେ, ମତେ ଦେଖି ତେଜି ଉଠି।
ଆଉ ତେଜି ଉଠିବନି ବାଘ? ତୁ ତ ଗୋଟେ କଡ଼କନାଥ କୁକୁଡ଼ା ଭଳିଆ ଦେଖାଯାଉଛୁ।
ଏ ଭଗବାନ, ଇଏ କଣ ହଇ? ତୁ ଖାଲି ମୋ ସାନ ହଉଛୁ, ତ ସ୍ନେହରେ ତୋ ରୁମକୁ ଆଇଛୁ ବୋଲି ଭବାନେଶ୍ୱର ମୁଁ ସହି ଯାଉଛି। ଜୋଗନିଖିଆ କୁଆଡ଼େ ଝାଡ଼ା।
ଡାକିଲୁ, ଡାକିଲୁ।
ଡାକୁନୁ।
ଡାକେ, ଭାଇଙ୍କୁ ଡାକେ।
ମଲା, ବାଥରୁମ ଯିବୁ, ପାଉଡର କାହିଁ ଗଦା କରୁଛୁ?
ଦୁର୍ମୁଷା ଜଗନିଖିଆ, ବାହାରିଲୁ, ତା ଭିତରେ କଣ ଶୋଇପାରିଲୁ ନା? ଏ ଭଗବାନ, ଏ କଣ ଏଠି ସବୁ ଚାଲିଛି? ମୁଁ ଟିକେ ପଦାକୁ ପଳେଇଲି। ଏ ଯୋଗନିକିଆ, ତୁ ତାକୁ ଧରିକି ତା ଭିତରେ କଣ କରିଥିଲୁ? ଏକ ଆଖିଆ କଣା ଗଞ୍ଜୋଡ଼ ଯୋଗନିଖିଆ, ତା ଭିତରେ କଣ କରିଥିଲେ? ଝାଡ଼ା ଖିଆ କାଳିଆ ଭୁସୁଣ୍ଡା, ତ ବଂଶ ବୁଡ଼ିବ। ଯୋଗନିଖିଆ ଖିଆ, ଧରିକି ମୋ ନାନୀକି ସେଠି କାହିଁ ପଇଥିଲୁ କଣ ଯୋଗନିଖିଆ?
ଆଲୋ, କାହିଁ ସେମିତି ଧୁର୍ମୁଷ ଉପରେ ତୁ ଡେଉଁଛୁ ଲୋ?
କହିଲ, କଳଙ୍କ ଲଗେଇଦେଲୁ, ଚନ୍ଦ୍ରଗ୍ରହଣ କରିଦେଲା ଲୋ।
ହେଇଲୋ, ମୁଁ ମରି ଯାଉଥାଏ କି ମତେ କେମିତି ଅପନିନ୍ଦା ଦେଇ ଏ ଘରୁ ତଡ଼ିବାର ଚକ୍ରାନ୍ତ ଚଲେଇଛି ଲୋ। ହେଇ ଧୁର୍ମୁଷ, ଏଇ ଦେଖ କେମିତି ଆମ ନାଁରେ କହୁଛି।
ଏଠିକା।
କଣ କହୁଛୁ?
କହିଲ ନାନୀ।
କଣ କହୁଛୁ? କଣ କହୁଛୁ?
ତୋ ମନ କଣ ଶାନ୍ତି ହେଲାନି?
କଣ ଶାନ୍ତି ହେଲା?
ଆମେ ଜାଣିଛୁ ତୁ ସେତିକି ପାଉନୁ ବୋଲି ତାକୁ ଧରି ପକେଇଲୁ।
ହେଇଲୋ, କେଡ଼େ ବଡ଼ କଥା ସିଏ କହିଦେଲା। କହୁଛି ମୋ ଘଇତା କୁଆଡ଼େ ମତେ ସ୍ନେହ ଶ୍ରଦ୍ଧା କରୁନି, ମୁଁ କୁଆଡ଼େ ଆଠୁ ବିରି କୋଳଥ ନଉଛି। କହିଲା ହେଇ ଯୋଗଣି ଖାଇ, ଚାଞ୍ଚ ଖାଇ, ଘଇତା ଖାଇ, ଖନ୍ତା ଖାଇ। ହେଲୋ, ହେଲୋ।
ଆଉ ଶୁଣି ହବନି, ମୁଁ ଏଠି ରହିପାରିବିନି ତମମାନଙ୍କ କଥା ଶୁଣି, ମୁଁ ଯାଉଛି।
ଏଇ ସୁନା ପଳେଇଲା, ଦେଖିଲ? ଯିଏ ସୁନା ଝିଅ ସିଏ ପଳେଇଲା। ଏଇ ଯୋଗଣି ଖାଇ, ମୁଁ ଯଦି ପଇଥିଲି ତାଙ୍କ ସାଙ୍ଗରେ ନାଁ ପକଉଥିଲି, ଏଗୁଡ଼ା କଣ? ଏଗୁଡ଼ା କାହିଁ ଧରିଥିଲି କଣ? ହଁ।
ବାହାନା ବାହାନା, ପ୍ରେସର କୁକର ହାତରେ ଧରିକି ପଇଥିଲୁ ମୁଁ ଜାଣିପାରିବିନି ବୋଲି ନା? କିନ୍ତୁ ତୁ ଜାଣିନୁ ସେଟା ପାଇଖାନା ଘରେ। ପାଇଖାନା ଘରେ ପ୍ରେସର କୁକର କଣ ହୁଏ ମୁଁ ଜାଣିପାରୁନୁ? ଝାଡ଼ା ଖାଇ ଡେଙ୍ଗି ଦେବଦାରୁ ଗଛ, ଇଏ କେବଳ ବାହାନା।
ଏ ମା, ଏ ଛି, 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 ଜଗନ୍ନାଥ, ମୁଁ ଯାଉଛି, ଛି, ଛି।
ଓ ସତୀ ଅରୁଆ ଚାଉଳ ତ ପଶି ଯାଉଛ।
ପଶି ଯାଉଛ।
ପଶି କାଇଁ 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 ସେମିତି? ତତେ ଆଜି ହାଣିଦେବି, ଯୋଗଣି ଖାଇ, ତତେ ଆଜି ମୁଁ ମାରିଦେବି। ଚିହ୍ନିଛୁ ମତେ? ଚିହ୍ନିଛୁ?
ତମେ ମୋ ଚରିତ୍ର ଉପରେ ସନ୍ଦେହ କରୁଛ? ମୋ ନାଁ ସିନା ଧୁର୍ମୁଷ, ମୋ କାମ ପୁରା ଛୁଞ୍ଚି।
ଜଗନିକା, ସେଇ ଛୁଞ୍ଚିବା ସବୁଆଡେ ଗଳିଯିବ। ଆମେ ତ ଜାଣିନି। ଗାଁରେ ସେ ଗୋଟେ ବୁଢୀ ଲୋକ 70 ବର୍ଷ, ତା ସାଙ୍ଗରେ ଗପୁଥିଲୁ। ମୁଁ କଣ ଜାଣି? ଝାଡ଼ା ଖାଇ, ମୁଁ କଣ ଅସୁନ୍ଦରୀ?
ମୋ ଇଏ କଥା କହୁଛି ଖୁଡି ନା ମୋ ଆତ୍ମା ଯାଉଛି ଛାଡି।
ଜାମ।
ହଁ, ଜାମ।
ଜାମ ଝାବେଡି।
ଆଲୋ ଅଡ ମଡ ରୋଡ ନଉଟି ଧରିବୁ ମରି ଗୋଡ। ଧୁର୍ମୁଷ, ତମେ ବୋଲି ସହିଛ, ମୁଁ ହେଇଥିଲେ ଦାନ୍ତ ଲଗେଇ ଦିଅନ୍ତି। ମୁଁ ଏଭଳି କଥା କାହାର ସହେନି। ମୋ ସ୍ୱାମୀ ବେକରେ ଚଢିଗଲି।
ଯାଉନୁ।
ଆଉ?
ଯାଅ ମ।
ହଁ,
ମୁଁ ଜାଣିଛି, ଖାଲି ନାନୀ ହବୁ ବୋଲି କିଛି କହି
କଣ୍ଟା କହିଥାନ୍ତୁ, କଣ୍ଟା କହିଥାନ୍ତୁ, ମୁଁ ଶୁଣେ ଆଉ।
ସବୁ ନାନୀ ମୋ ଭାଗ୍ୟର ଦୋଷ।
ହଁ, କାହିଁ ତମେ ଧୁର୍ମୁଷ ସେମିତି କଣ ମତେ ମାଇଲୁ?
ଏଇ, ଉଠେ।
ଧଇଲ ଧଇଲ। ଯୋଗଣି ଖାଇ।
ଖାଇବି ଖାଇବି ତୋ ମୁଣ୍ଡ